ଓମ୍ ହରି ଓମ୍। ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମଂ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ ଖେଳିକିରାମ। ଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଯେଉଁ କଥା ଚାଲିଛି ସାରା ବିଶ୍ୱରେ, ମାଳିକା ଦେଲା ପ୍ରମାଣ। ମାଳିକା ଦେଲା ପ୍ରମାଣ ଗୋଟେ କଥା ଏଇ ଆପଣମାନେ ଅନୁଭବ କରିବେ ଓ ଅନୁଧ୍ୟାନ କରିବେ। ଅନୁଭବର କଥା ହେଉଛି କ'ଣ ନା, ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ, କହିଲେ ମୀନ ଶନି ଯେତେବେଳରେ ଗ୍ରାସିବ ପୃଥିବୀ ମଣ୍ଡଳେ। ପୃଥିବୀ ମଣ୍ଡଳରେ ଯେତେବେଳେ ମୀନ ଶନି ଯୋଗ ହେଇଥିବ, ଯେଉଁ ମୀନ ଶନି ଯୋଗ ହେଇଥିବ, ସେଇ ବେଳରେ କ'ଣ ହେବ ନା ଅତି ଅଲୌକିକ କଥା ଘଟିବ ଆଉ କଳିର କରାଳ ଗତି ସାରା ବିଶ୍ୱରେ ଖେଳୁଥିବ। କହିଲେ କଳି ଯୁଗ ପାପ ବଳେ ପୃଥିବୀ ଉତପାତ, ରଣଗୋଳ ସେ ବେଳରେ ଲାଗିବ ବହୁତ। କହିଲେ ମୀନ ଶନି ଯୋଗ, କଳିର ପାପ ଭାରା ପ୍ରବଳ ମାତ୍ରାରେ ବ୍ୟାପିଥିବ, ସେଇ ବେଳକୁ ସାରା ପୃଥିବୀରେ ରଣଗୋଳ ଲାଗିବ। ସାରା ପୃଥିବୀରେ ରଣଗୋଳ ଲାଗିବ। ଏଇ ଯେଉଁ ରଣଗୋଳ ଲାଗିବ, ଏ ରଣଗୋଳ ଭିତରେ କ'ଣ ହେବ ନା ଅନେକ ଯୁଦ୍ଧ, ଅନେକ ସୈନ୍ୟ ବିନାଶ ହେବେ, ଅନେକ ଲୋକ ମଧ୍ୟ ବିନାଶ ହେବେ, ସାଧାରଣ ଲୋକ ଗୁଡ଼ିଏ ମରିଯାଉଥିବେ। ତେଣୁ ଏଇ ଯେଉଁ କଥା ଘଟିବ, ତେଣୁ ତାକୁ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ ଅମର ଜୁମର ବୋଲିକରି ଗୋଟେ ସଂହିତା କହିଲେ, ଯେତେବେଳେ କଳିଯୁଗର ଅନ୍ତିମ ଘଟିବ, ପ୍ରଭୁ କଳ୍କୀ ଅବତାର ହେଇ ଆସିବେ, ସେଇ ବେଳର କଥାକୁ ରାମଦାସ ପଚାରୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ତେଣୁ ଯାହା ମାଳିକାରେ ଲେଖା ଆଜି ପ୍ରମାଣ ମିଳୁଛି। କହିଲେ ଚାରି ଭାଗ ଲୋକ ଯଦି ସେ ବେଳରେ ନାଶ ହେବେ ଭଗବାନ, କଳି ଶେଷ ଲୀଳା ହେବ କି ପ୍ରକାର, କୁହ ଯଥାର୍ଥ ବଚନ। କହିଲେ ଚାରି ଭାଗ ଲୋକ ଯଦି ସେ ବେଳରେ ବିନାଶ ହେବେ, ତେଣୁ ଏ ଚାରି ଭାଗରୁ ଯଦି ଲୋକ ଗୁଡ଼ାକ ବିନାଶ ହେଇଯାଆନ୍ତି ଏ ପୃଥିବୀରେ, ତାହେଲେ ଲୀଳା କେମିତି ହେବ? ତେଣୁ ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ରାମଦାସ ପଚାରୁଛନ୍ତି, ଦ୍ୱାଦଶ ଗୋପାଳ ବେଢ଼ିକିନି ରହିଛନ୍ତି। ଏ କଳିଯୁଗର ଅନ୍ତିମ କଥା ଯେତେବେଳେ ଅନ୍ତିମ କଥା ଲାଗି ରହିଛି, କହିଲେ ପାପି ଯୋଗୁଁ ଆଉ ପାପ ଯୋଗୁଁ ଗୁଡ଼ିଏ ବିନାଶ ହେବ, ପାପୀମାନଙ୍କ ଯୋଗୁଁ ଆଉ ପାପମାନଙ୍କ ଯୋଗୁଁ। ତେଣୁ କ'ଣ ପାପମାନ ହେବ ନା ସେଇ ବେଳକୁ ବହୁତ ଗୁଡ଼ିଏ ପାପ ଭାରା ପୃଥିବୀରେ ହେବ। ତେଣୁ ଏଇ ଯେଉଁ ପାପ ଭାରା ଗୁଡ଼ିଏ ପ୍ରବଳ ହେବ, ତେଣୁ ଜଗନ୍ନାଥ ଦାସ ଭାଗବତ ସେଇ କଥା କହିଲେ, କହିଲେ ତିରିଗର ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପ୍ରମାଦ, ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉଟି ମରନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସ୍ତ୍ରୀ, ଗର୍ଭିଣୀ, ଶିଶୁବଧ, ପାପଙ୍କ ମଧ୍ୟରେ ଏ ପ୍ରମାଦ। ତେଣୁ ଅନେକ ପାପ ଘଟିବ, ଯେଉଁ କାଳ ଘଟିବ, ଏ କାଳ ଘଟିଲେ ଏମାନେ ମନକୁ ମନ ସ୍ୱୟଂ ବିନାଶ ହେବେ। କେମିତି ବିନାଶ ହେବେ ନା ନିଜ ହାତରେ ନିଜକୁ ନିଜେ ବିନାଶ ହେବେ। ତେଣୁ ସେଇ କଥା କହିଲେ, କ'ଣ କହିଲେ? କହିଲେ ଆପଣା ହସ୍ତେ ଜିହ୍ୱା ଛେଦି ଆନ କେ ଅଛି ପ୍ରତିବାଦୀ। କହିଲେ ଆପଣା ହସ୍ତରେ ଜିହ୍ୱାକୁ ଛେଦନ କରିବେ। ବର୍ତ୍ତମାନ ସଜ୍ଜନ ଆପଣମାନେ ଯଦି ଲକ୍ଷ୍ୟ କରିବେ, ଏ ମାଳିକା ଲେଖା ଭାଗବତ ଲେଖାକୁ ଅନୁଧ୍ୟାନ କଲେ ବର୍ତ୍ତମାନ କ'ଣ ହେବେ ନା ସେଇ ବେଳରେ ହିଂସ୍ର ପାଷାଣ୍ଡ କ୍ରୂର ପ୍ରକୃତିର ବ୍ୟକ୍ତି ଗୁଡ଼ିକ ଜନ୍ମ ନେଇଥିବେ। ଏଇ ଯେଉଁ ଜନ୍ମ ନେଇଥିବେ, କଳିର ଅନ୍ତିମ ସମୟ ଆସିବ, ଇଏ କଳିକିରେ ଲୀଳା ହେବ, ଏମାନେ କଳି ପୁରୁଷ ହେଇକିନି ଆସିଥିବେ। ଯେଉଁ କଳି ପୁରୁଷ ଆଉ କାଳ ପୁରୁଷ ଏଇଗୁଡ଼ିକ ଜନ୍ମ ନେବେ ସେଇ ବେଳକୁ। ଏ କାଳ ପୁରୁଷ ଆଉ କଳି ପୁରୁଷ ସବୁଗୁଡ଼ାକ ଜନ୍ମ ନେଇଥିବେ। ଏ ଯେଉଁ ଜନ୍ମ ନେଇଥିବେ, ଏଠି କ'ଣ ହେବେ ନା ଏମାନେ ମୁଙ୍କାର ପଡ଼ିବେ, ଅହଙ୍କାର ପଡ଼ିବେ, ଲୋଭରେ ପଡ଼ିବେ, ମୋହରେ ପଡ଼ିବେ, ମାୟାରେ ପଡ଼ିବେ, ପଡ଼ିକିନି ଆପଣା ହସ୍ତେ ଜିହ୍ୱା ଛେଦି ଆନ କେ ଅଛି ପ୍ରତିବାଦୀ, ଯାହା ବର୍ତ୍ତମାନ ସମାଜରେ ଚାଲିଛି। ତେଣୁ ଚାଲିଲା ବିଭିନ୍ନ ପ୍ରକାର ଯୁଦ୍ଧ, ସାରା ବିଶ୍ୱରେ ଯୁଦ୍ଧ। ଆପଣମାନେ ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ଚାଲିଲା କ'ଣ ନା ରୁଷ ୟୁକ୍ରେନ ଯୁଦ୍ଧ ଏପଟରେ ଚାଲିଲା, ଏମିତି ଚାଲିଛି ତ ଯୁଦ୍ଧ, ଆଉ କ'ଣ କେତେ ବର୍ଣ୍ଣନା କରିବା। ଇଏ ହମାଜ ଆଉ ଇସ୍ରାଏଲ ଯୁଦ୍ଧ, ଏବେ ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ, ଏପଟେ ଆଫଗାନିସ୍ତାନ ଆମେରିକା ଯୁଦ୍ଧ, ଆଫଗାନିସ୍ତାନ ତାଲିବାନ ଯୁଦ୍ଧ, ଏମିତି ଅନେକ ଯୁଦ୍ଧ ଚାଲିଛି। ଏଇ ଯେଉଁ ମୀନ ଶନି ଯୋଗ ହେଇଛି, ଏ ମୀନ ଶନି ଯୋଗଠୁଁ ଏ ଯୁଦ୍ଧ ଅନର୍ଗଳ ଚାଲିଛି। ଯେତେବେଳେ ଅନର୍ଗଳ ଯୁଦ୍ଧ ଚାଲିଛି, ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ କଳିଯୁଗ ଶେଷ ହେବ, ପୃଥିବୀ ଉତ୍ପାତ, ରଣଗୋଳ ସେ ବେଳରେ ଲାଗିବ ବହୁତ। କହିଲେ ବହୁତ ରଣିଗୋଳ ଲାଗିବ। ସେତେବେଳେ କ'ଣ ହେଇଥିବ ନା ପ୍ରମାଣ କଲେ ଦିବ୍ୟ ସିଂହ ଦେବ ରାଜା ହୋଇଥିବେ ରହି, ସେତିକି ବେଳକୁ ଶୁଣ ବର ଯତନ। କହିଲେ ଦିବ୍ୟ ସିଂହ ପୁରୀରେ ସଂକେତ ଦେଲେ, ପୁରୀ ରାଜା ଦିବ୍ୟ ସିଂହ ଦେବ ଥିବେ। ଏଇ ଦିବ୍ୟ ସିଂହ ଦେବ ରାଜା ଯେତେବେଳେ ଥିବେ, ସେଇ ବେଳରୁ ଏ କଥା ଘଟିବ। କେତେବେଳେ ନା କଳ୍କୀ ଅବତାର ହେବେ ମଧ୍ୟ ସେଇ ଦିବ୍ୟ ସିଂହ ଦେବଙ୍କର ସନ୍ତକ ଦେଇଛନ୍ତି, ପୁରୀ ଜଗନ୍ନାଥଙ୍କର ସନ୍ତକ ଦେଲେ। କହିଲେ 41 ଭିତରେ କଳ୍କୀ ଅବତାର ପ୍ରଭୁ ହେବେ ଗୁପତରେ। କହିଲେ 39ରୁ 41 ଭିତରେ ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ହେଇକିନି ଆସିବେ। ଯେଉଁ ଗୁପ୍ତରେ କଳ୍କୀ ଅବତାର ହେବେ, ଏକଥା କେହି ଜାଣିବେନି। ତେଣୁ ଭକ୍ତ ଅଙ୍ଗରେ ପ୍ରଭୁ କଳ୍କୀ ଅବତାର ହେବେ। ତେଣୁ ଏଇ ଯେଉଁ ଯୁଦ୍ଧ ହେବ, ଏଠି ତିନି ଭାଗ ଲୋକ ବିନାଶ ହେବେ। ତେଣୁ ତିନି ଭାଗ ଲୋକ ଯଦି ସେ ବେଳରେ ନାଶ ଯିବେ, ଭଗବାନ କଳି ଶେଷ ଲୀଳା ହେବ କି ପ୍ରକାର କୁହ ଯଥାର୍ଥ ବଚନ। ତେଣୁ ଏଇ ଯେଉଁ ଯୁଦ୍ଧ ବର୍ତ୍ତମାନ ଚାଲିଛି, କହିଲେ ତିନି ଭାଗ ଲୋକ କେମିତି ମରିବେ? ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଥିଲେ। ମାଳିକା କଥା ସତ୍ୟ ହେବାକୁ ଯାଉଛି, ଆଉ ହେଉଛି ମଧ୍ୟ, ହେଇଛି ମଧ୍ୟ, ଆଗକୁ ହେବ ମଧ୍ୟ। ତେଣୁ ଏହା ମିଥ୍ୟା ବୋଲି ଆପଣ ଖାମଖିଆଲି ମନେ କରନ୍ତୁନି, କାହିଁକିନା ଯେତିକି ଦିନ ଖାମଖିଆଲି ମନେ କରିଥିଲେ, ଏଣିକି ଯେଉଁ ସମୟ ଆସୁଛି ଘଡ଼ିସନ୍ଧି ମୁହୂର୍ତ୍ତ, ଏଇ ବେଳଠୁ ଯଦି ଆପଣମାନେ ସଜାଗ ନ ହୁଅନ୍ତି, ତାହେଲେ ନିଶ୍ଚିନ୍ତ ଅସୁବିଧାରେ ପଡ଼ିପାରିବେ। ତେଣୁ ଯେଉଁ ଚାରି ଭାଗ ଲୋକ କଥା କହିଥିଲେ, ବର୍ତ୍ତମାନ ଯୁଦ୍ଧ ଯାହା ଚାଲିଛି, କିଏ କହୁଛି ପରମାଣୁ ଫୋପାଡ଼ିବି, କିଏ କହୁଛି ଅଣୁ ଫୋପାଡ଼ିବି। ଯେଉଁ ପରମାଣୁ ଯୁଦ୍ଧର ଯେଉଁ ବିକିରଣ ଗୁଡ଼ାକ ନିର୍ଗତ ହେବ, ଏ ବିକିରଣ ନିର୍ଗତ ହେଲେ କ'ଣ ହେବ ନା ଏ ସାରା ପୃଥିବୀରେ ଇଏ କ'ଣ କରିବ ନା ରୋଗ ସୃଷ୍ଟି କରିବ। ଏ ଯେଉଁ ଅଚିହ୍ନା ରୋଗ ଗୁଡ଼ାକ ସୃଷ୍ଟି କରିବ, ଏ ଜଳ ଗୁଡ଼ାକ ସବୁ ନଷ୍ଟ ହେଇଯିବ, ପବନର କ୍ରିୟା ମଧ୍ୟ ନଷ୍ଟ ହେଇଯିବ। ତେଣୁ ଏ ପ୍ରାଣୀମାନେ ପବନ ଆଉ ଜଳକୁ ନେଇକିନି ବଞ୍ଚିଛନ୍ତି। ପବନ ଯେତେବେଳେ ଦୂଷିତ ହେଇଯିବ, ଏମାନେ ବଞ୍ଚିବା ବଡ଼ କଷ୍ଟକର ହେବ। ଯେଉଁ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଥିଲେ, ଜଗନ୍ନାଥ ଦାସ ଭାଗବତରେ କହିଲେ ପାଣି ପବନ ଲାଗି ଦେହ ଆଉ ଅଧିକ ଥିଲେ କହ। ଯେତେବେଳେ ପାଣି ପବନ ଏ ଦେଶରେ ବିଷାକ୍ତ ହେଇଯିବ, ସେତେବେଳେ ପ୍ରାଣୀମାନେ କେମିତି ରହିବେ? ତେଣୁ ତିନି ଭାଗ ଲୋକ ବିନାଶ ହେବେ। ବର୍ତ୍ତମାନ ଯାହା ସମୟ ଆସିଛି, ଏଇ ଯେଉଁ ପରମାଣୁ ବିକିରଣ ଗୁଡ଼ାକ ନିର୍ଗତ ହେବ, ତେଣୁ ଏଠି ବାୟୁମଣ୍ଡଳ ଦୂଷିତ ହେବ, ଏଠି ପାଣି ଦୂଷିତ ହେବ, ତେଣୁ ଏଠି ଚଳଣି ଦୂଷିତ ହେବ, ବ୍ୟକ୍ତିର କ୍ରିୟା ପ୍ରକ୍ରିୟା ସବୁ ଗୁଡ଼ାକ ନଷ୍ଟ ହେଇଯିବ। ତେଣୁ ଏଠି କେହି କାହା କଥା ମାନିବେନି, କେହି କାହା କଥା ଶୁଣିବେନି, ଅରାଜକ। ତେଣୁ ରାଜ୍ୟରେ ରଜା କେହି ନଥିବେ। ତେଣୁ ପ୍ରମିଳା ରାଜତ୍ୱ ହୋଇବ ସେକାଳେ ଶୁଣରେ ବ୍ରଜକୁମର, ରଜା ପଦମାନ ଲୋପିୟ ହୋଇଯିବ ମନ୍ତ୍ରୀ ପଦେ କାରବାର। କହିଲେ ପ୍ରମିଳାମାନଙ୍କର ରାଜ୍ୟ ହେବ। ତେଣୁ ଯେଉଁ ପ୍ରମିଳାମାନେ ରାଜ୍ୟ କରିବେ, ଇଏ ପ୍ରକୃତି ଛଡ଼ା, ପ୍ରମିଳା କହିଲେ ପ୍ରକୃତି, ଏଇ ଯେଉଁ ପ୍ରକୃତି ଗୁଡ଼ିକ ସବୁ ରାଜତ୍ୱ କରିବେ। ତେଣୁ ପ୍ରମିଳା ଖାଲି ନାରୀ, ନାରୀ କହିଲେ ପ୍ରକୃତି, ଦେହ ନାରୀ ପ୍ରକୃତି ରୂପିଣୀ ଉତ୍ପତ୍ତି ସ୍ଥିତି ସଂହାରିଣୀ। ତେଣୁ ମଣିଷ ଭିତରେ ମଧ୍ୟ ପ୍ରକୃତି ଅଛି ସମସ୍ତଙ୍କ ଭିତରେ। ତେଣୁ ନାରୀ ଗୋଟେ ଆକୃତି ହେଇକିନି ପ୍ରକୃତି ହେଇକିନି ଜନ୍ମ ନେଇଛି, କିନ୍ତୁ ପୁରୁଷ ଭିତରେ ସେ ପ୍ରକୃତି ଗୁପ୍ତରେ ରହିଅଛି। ତେଣୁ ଏମାନେ ପ୍ରକୃତି ବସା ମାନବ ହେବେ। ଯେତେବେଳେ ପ୍ରକୃତି ବସା ମାନବ ହେଇଯିବେ, ତେଣୁ ପ୍ରକୃତି ଯେତେବେଳେ ସମସ୍ତଙ୍କୁ ଗ୍ରାସ କରିବ, ଏ ପ୍ରକୃତି କବଳରେ ପଡ଼ିକିନି ଏମାନେ ଅଣୁ ପରମାଣୁ ଫୋପଡ଼ା ଫୋପଡ଼ି ହେବେ। ଯେତେବେଳେ ପରମାଣୁ ବମ୍ ଫୋପଡ଼ା ଫୋପଡ଼ି ହେବେ, ପରମାଣୁ ଉପରେ ବମ୍ ଫୋପାଡ଼ିକିନି ଧ୍ୱଂସ କରିବେ, ତେଣୁ ଉଦ୍ଗୀରଣ ହେବ କ'ଣ ନା ଏ ବିକିରଣ ସୃଷ୍ଟି ଯେଉଁଗୁଡ଼ାକ ନେଗେଟିଭ୍ ଶକ୍ତି ରହିଛି, ସେଗୁଡ଼ିକ ବାହାରିଲା ପରେ ଏ ପ୍ରାକୃତିକ ସମ୍ପଦକୁ ନଷ୍ଟ କରିଦେବ। ତେଣୁ ଯେତେବେଳେ ପ୍ରାକୃତିକ ସମ୍ପଦକୁ ନଷ୍ଟ କରିଦେବ, ସାରା ପୃଥିବୀର ଲୋକ ହାହାକାର ଅବସ୍ଥାରେ ପଡ଼ିବେ। ତେଣୁ ଯାହା ହଉ, ମାଳିକା ଦେଲା ଚେତାବନୀ, ସାବଧାନ ହେଇଯାଅ ଆଗକୁ ହେ ସଜ୍ଜନ, ଯୁଦ୍ଧ ନୁହେଁ ସ୍ଥିର କଥା। ତେଣୁ ସ୍ଥିର ହେଉଛି ଶାନ୍ତିର ବାତାବରଣ। ସର୍ବେ ଶାନ୍ତି, ସର୍ବେ ଶାନ୍ତି, ସର୍ବେ ଶାନ୍ତିର୍ଭବତୁ। ତେଣୁ ଯଦି ଶାନ୍ତି, ଅଶାନ୍ତିର ଝଡ଼ ହେଲେ ଏ ପୃଥିବୀ ରସାତଳକୁ ଯିବ ଆଉ ଧ୍ୱଂସ ଭିମୁଖେ ଗତି କରିବ। ତେଣୁ ଏ ମାଳିକାର ହେଉଛି ସାରସତ୍ୱ କଥା। ଆପଣମାନେ ଏ ମାଳିକା ଚ୍ୟାନେଲ୍ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ, ସୁଝନ୍ତୁ, ଚେତନାକୁ ଜାଗ୍ରତ କରନ୍ତୁ। ତେଣୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ସମସ୍ତଙ୍କ ଭିତରେ ଏ ସଚେତନା, ସତବୁଦ୍ଧି ଭରିଦିଅ, ଯାହାକି ଏ ସୁନ୍ଦର ସୃଷ୍ଟିର ରକ୍ଷା ହଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଜୟ ଜଗନ୍ନାଥ।